ଜେଲ ଫେରନ୍ତା ଜହ୍ଲାଦ ପୁଅର ଲୋମହର୍ଷଣକାରୀ କାଣ୍ଡ। ଟଙ୍କା ନ ଦେବାରୁ ମା'କୁ ମାଡ଼ ମାରି ଜିଅନ୍ତା ଜାଳିଦେଲା। ଯେଉଁ ମା ତାକୁ ଜନ୍ମ କରି ଛୋଟରୁ ବଡ଼ କରିଥିଲା, ତାକୁ ହିଁ ସେ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କଲା। ଆଉ ଏ ହତ୍ୟା ଏମିତି ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ହୋଇଉଠିବ। ସାମାନ୍ୟ କେଇଟା ଟଙ୍କା ପାଇଁ ପ୍ରଥମେ ମା'କୁ ରାତିରେ ମାଡ଼ ମାରିଥିଲା, ଆଉ ପୁଅ ମାଡ଼ରେ ମା ବେହୋସ ହୋଇଯିବା ପରେ ମା'କୁ ଘର ଭିତରେ ପୁରାଇ ନିଆଁ ଲଗେଇଦେଲା ଜହ୍ଲାଦ ପୁଅ, ଯାହାଦ୍ୱାରା ଘର ସହ ମା ବି ପୋଡ଼ି ପାଉଁଶ ହୋଇଗଲା। ଏଭଳି ଏକ ଭୟଙ୍କର ଘଟଣା କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତର ଖଜୁରୀ ସାହିରେ ଦେଖିବାକୁ ମିଳିଛି। ମିଳିଥିବା ଖବର ମୁତାବକ ଅଭିଯୁକ୍ତ ପୁଅ ସମୀର କୁମାର ନାୟକ ନିଜ ବୃଦ୍ଧା ମା ମଞ୍ଜୁଳା ନାୟକଙ୍କୁ ମାଡ଼ ମାରିବା ସହ ତାଙ୍କୁ ଜିଅନ୍ତା ଜାଳି ଦେଇଛି। ମଞ୍ଜୁଳାଙ୍କ ବୟସ ପାଖାପାଖି 92 ବର୍ଷ ହେବ। ଅଭିଯୁକ୍ତ ସମୀର ନାୟକ ଗୋଟିଏ ମାରପିଟ୍ ଘଟଣାରେ ଗତ 3 ବର୍ଷ 2 ମାସ ହେଲା ଜେଲରେ ରହିଥିଲେ। ତେବେ ଗତ 23 ତାରିଖରେ ସେ ଜେଲରୁ ମୁକୁଳି ଘରକୁ ଆସିଥିଲେ। ଜେଲରୁ ଫେରିବା ପରେ ସେ ଅସ୍ୱାଭାବିକ ଆଚରଣ ଦେଖାଉଥିଲେ। ଶନିବାର ରାତିରେ ଖାଇବା ପିଇବା ସରିବା ପରେ ବୃଦ୍ଧ ମାଙ୍କୁ ସେ ଖର୍ଚ୍ଚ କରିବା ପାଇଁ କିଛି ଟଙ୍କା ମାଗିଥିଲେ, କିନ୍ତୁ ମା ତାକୁ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ସେ ଉତ୍କ୍ଷିପ୍ତ ହୋଇ ମାଙ୍କୁ ମାଡ଼ ମାରିଥିଲା, ଯାହାଫଳରେ ବୃଦ୍ଧା ମା ଜଣକ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ମା ମରିଗଲା ଭାବି ଜହ୍ଲାଦ ପୁଅ ସମୀର ନାୟକ ସକାଳେ ଘରକୁ ନିଆଁ ଲଗାଇ ଦେଇଥିଲା। ନିଆଁ ଦେଖି ପଡ଼ୋଶୀମାନେ ଆସିବାରୁ ସେମାନଙ୍କୁ ମଧ୍ୟ ଟେକା ପଥର ଫିଙ୍ଗିଥିଲା ଅଭିଯୁକ୍ତ। ଏଥିଯୋଗୁଁ ସାହି ବାସିନ୍ଦା ବି ଭୟଭୀତ ହୋଇପଡ଼ିଥିଲେ। ବେଶ୍ କିଛି ସମୟର ଉତ୍ତେଜନା ପରେ ପଡ଼ୋଶୀମାନେ ତାକୁ କୌଣସି ପ୍ରକାରେ କାବୁ କରିବା ସହ ଟିକାବାଲି ଥାନା ଓ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ଘରେ ଲାଗିଥିବା ନିଆଁକୁ ତ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ମଞ୍ଜୁଳାଙ୍କ ସହ ପୁରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଟିକାବାଲି ଥାନା ଆଇଆଇସି ଓ ଜି ଉଦୟଗିରି ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ଘଟଣାର ଛାନଭିନ୍ କରିବା ସହ ମୃତକଙ୍କ ହାଡ଼ କଙ୍କାଳ ଜବତ କରିଥିଲେ। ଏପଟେ ପଚରାଉଚରା ପରେ ପୋଲିସ ଆଗରେ ସବୁ ସତ ମାନିଯାଇଥିଲା ଜହ୍ଲାଦ ପୁଅ ସମୀର ନାୟକ। ଘଟଣାରେ ଟିକାବାଲି ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସମୀର ନାୟକକୁ ପୁଣି ଥରେ ଗିରଫ କରିଛି ଏବଂ ତାକୁ ଡାକ୍ତରୀ ମାଇନା ପରେ ଜି ଉଦୟଗିରି କୋର୍ଟରେ ହାଜର କରାଯିବ ବୋଲି ଟିକାବାଲି ଥାନା ଆଇଆଇସି କଲ୍ୟାଣୀମୟୀ ସେଣ୍ଢ ସୂଚନା ଦେଇଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।